ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଭାରତର ପ୍ରମୁଖ 25ଟି ମନ୍ଦିର ଏବଂ ତାହା କେଉଁଠି ଅବସ୍ଥିତ ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିବା ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ପ୍ରଥମ ପ୍ରଶ୍ନ, ସବରୀମାଳା ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ହେଉଛି କେରଳରେ। ସୋର ମନ୍ଦିର କେଉଁଠି ଅବସ୍ଥିତ? ମହାବଳୀପୁରମ୍, ତାମିଲନାଡ଼ୁରେ। ମୀନାକ୍ଷୀ ମନ୍ଦିର କେଉଁଠି ଅବସ୍ଥିତ? ମଦୁରାଇ, ତାମିଲନାଡ଼ୁ। ରାଜାରାଣୀ ମନ୍ଦିର କେଉଁଠି ଅବସ୍ଥିତ? ଭୁବନେଶ୍ୱର। ଅମରନାଥ ମନ୍ଦିର କେଉଁଠି ଅବସ୍ଥିତ? ଏହା ଆପଣମାନେ ଜାଣିଥିବେ, ଜାମ୍ମୁ କାଶ୍ମୀରରେ ଅମରନାଥ। ଯମୁନେତ୍ରୀ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତରାଖଣ୍ଡରେ ଯମୁନେତ୍ରୀ ମନ୍ଦିର ଅବସ୍ଥିତ। ବଦ୍ରିନାଥ ମନ୍ଦିର କେଉଁଠି ଅବସ୍ଥିତ? ଏହା ଆପଣମାନେ ଜାଣିଥିବେ, ଉତ୍ତରାଖଣ୍ଡ, ଚାରିଧାମରୁ ଏକ ଧାମ ଅଟେ। କାମାକ୍ଷା ମନ୍ଦିର କେଉଁଠି ଅବସ୍ଥିତ? ଗୁଆହାଟୀ, ଆସାମରେ କାମାକ୍ଷା ମନ୍ଦିର ଅବସ୍ଥିତ। ଦିଲୱାଡ଼ା ମନ୍ଦିର କେଉଁଠି ଅବସ୍ଥିତ? ମାଉଣ୍ଟ ଆବୁ, ରାଜସ୍ଥାନରେ। ତିରୁପତି ମନ୍ଦିର କେଉଁଠି ଅବସ୍ଥିତ? ଏହା ଆପଣମାନେ ଜାଣିଥିବେ, ଚିତ୍ତୁର, ଆନ୍ଧ୍ରପ୍ରଦେଶରେ। ସୋମନାଥ ମନ୍ଦିର କେଉଁଠି ଅବସ୍ଥିତ? ଜୁନାଗଡ଼, ଗୁଜୁରାଟରେ। ମହାବଳେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ମହାରାଷ୍ଟ୍ରରେ। କୈଳାସ ମନ୍ଦିର କେଉଁଠି ଅବସ୍ଥିତ? ଏଲୋରା, ମହାରାଷ୍ଟ୍ରରେ। ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ଏହା ଆପଣମାନେ ଜାଣିଥିବେ, ପୁରୀ ଆଉ ଓଡ଼ିଶାରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର କେଉଁଠି ଅବସ୍ଥିତ? ରାଜସ୍ଥାନ, ସରି, ଅମୃତସର, ପଞ୍ଜାବରେ। ବିରୂପାକ୍ଷ ମନ୍ଦିର କେଉଁଠି ଅବସ୍ଥିତ? ପଟକଲ, କର୍ଣ୍ଣାଟକରେ। ହଜାରାରାମ ମନ୍ଦିର କେଉଁଠି ଅବସ୍ଥିତ? ହାମ୍ପି, କର୍ଣ୍ଣାଟକରେ। ବୃହଦେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ତେଞ୍ଜୋର, ତାମିଲନାଡ଼ୁରେ। ସୂର୍ଯ୍ୟ ମନ୍ଦିର କେଉଁଠି ଅବସ୍ଥିତ? ଏହା ଆପଣମାନେ ଜାଣିଥିବେ, ଓଡ଼ିଶା କୋଣାର୍କରେ। ପ୍ରେମ ମନ୍ଦିର କେଉଁଠି ଅବସ୍ଥିତ? ବୃନ୍ଦାବନ, ମଥୁରାରେ ପ୍ରେମ ମନ୍ଦିର ଅବସ୍ଥିତ। କେଦାରନାଥ ମନ୍ଦିର କେଉଁଠି ଅବସ୍ଥିତ? ଏହା ସମସ୍ତେ ଜାଣିଥିବେ, ଉତ୍ତରାଖଣ୍ଡରେ। ସିଦ୍ଧିବିନାୟକ ମନ୍ଦିର କେଉଁଠି ଅବସ୍ଥିତ? ମୁମ୍ବାଇରେ। ଗଙ୍ଗୋତ୍ରୀ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତରାଖଣ୍ଡରେ ଗଙ୍ଗୋତ୍ରୀ ମନ୍ଦିର ଅବସ୍ଥିତ। କାଶୀ ବିଶ୍ୱନାଥ ମନ୍ଦିର କେଉଁଠି ଅବସ୍ଥିତ? ବାରାଣାସୀରେ। ରାମେଶ୍ୱରମ ତୀର୍ଥ କେଉଁଠି ଅବସ୍ଥିତ? ତାମିଲନାଡ଼ୁରେ। ତେବେ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଧନ୍ୟବାଦ।